ଲେଖକ ଜାଭେଦ ଅଖ୍ତର ଗୋଟିଏ କଥା କହିଥିଲେ। ସେ କହିଥିଲେ, "जो हो रहा है वो हो चुका है।" ଆମେ ଏବେ ଯାହା ଦେଖୁଛୁ ତାହା ପୂର୍ବରୁ ହେଇସାରିଛି। ଆଜି ଯେଉଁ ବିଷୟ ସାରା ଦେଶର ଗଣମାଧ୍ୟମର ଶିରୋନାମା ପାଲଟିଛି, ତାହା ହେଉଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ। ଏବଂ ଏହି ସଦସ୍ୟତା ରଦ୍ଦ ପରେ ଗୋଟିଏ ପ୍ରଶ୍ନ ଆଇନଜୀବୀ ଏବଂ ସାରା ଦେଶର ଲୋକମାନଙ୍କ ମନରେ ଆସୁଛି। ସେ ପ୍ରଶ୍ନ ଆପଣ ମୋର ପ୍ରଥମ ପଏଣ୍ଟରେ ଦେଖିପାରିବେ। ସେଇ ପଏଣ୍ଟ ନଜର ପକାଇ ନିଅନ୍ତୁ, ଯାହାର ପ୍ରଶ୍ନ ହେଉଛି, 2031 ଯାଏଁ ଲଢ଼ି ପାରିବେନି କି ନିର୍ବାଚନ? ରାହୁଲ ଗାନ୍ଧୀ 2031 ଯାଏଁ ନିର୍ବାଚନ ଲଢ଼ି ପାରିବେ କି ନାହିଁ, ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ଉଠୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ ଯଦି ନିର୍ବାଚନ ନ ଲଢ଼ନ୍ତି, ନିର୍ବାଚନରେ ନ ରୁହନ୍ତି, ତାହେଲେ ବିରୋଧୀ ଦୁର୍ବଳ ହୋଇଯିବେ କି? କଂଗ୍ରେସର ଶକ୍ତି କମିଯିବ କି? କଂଗ୍ରେସର ମନୋବଳ କମିଯିବ କି? ଏ ପ୍ରଶ୍ନ ମଧ୍ୟ ଲୋକମାନେ କରିବା ଆରମ୍ଭ କଲେଣି। ରାହୁଲ ଗାନ୍ଧୀଙ୍କର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ କିଛି ଭିଜୁଆଲ ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ଶକ୍ତି ଅଟନ୍ତି। ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ବୋଲି କହୁଛନ୍ତି ବିରୋଧୀ। ଏହି ସମୟରେ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀଙ୍କର ବିଚାରଧାରା ଏବଂ ରାହୁଲ ଗାନ୍ଧୀଙ୍କର ପଥକୁ ନେଇ ଆଗକୁ ଆଗକୁ ଯାଉଥିବାର କଥା କହୁଛନ୍ତି। ରାହୁଲ ଗାନ୍ଧୀ ଯେଉଁ ସମୟରେ ନିର୍ବାଚନ ଆଉ ଲଢ଼ି ପାରିବେନି ଏ ପ୍ରଶ୍ନ ଉଠୁଛି, ସେହି ସମୟରେ କଂଗ୍ରେସର ମୁଣ୍ଡରେ ଭାଳେଣି ପଡ଼ିଛି ଯେ ଏବେ ସେମାନେ କରିବେ କ'ଣ। ଦ୍ୱିତୀୟ ଭିଜୁଆଲ ଉପରେ ନଜର ପକାଇବା। ଏ ଭିଜୁଆଲଟି ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଅଟେ। ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସର ବଡ଼ ବଡ଼ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ କେମିତି ଚିନ୍ତାରେ ବସିଛନ୍ତି, ସେହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରୁଦ୍ଧଦ୍ୱାର ବୈଠକରେ କ'ଣ କରାଯିବ, କଂଗ୍ରେସର ଭବିଷ୍ୟତ କ'ଣ ରହିବ, କ'ଣ ଆଇନଗତ କାର୍ଯ୍ୟ କରାଯିବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା। ଏବଂ ସେହି ସମୟରେ ରାହୁଲ ଗାନ୍ଧୀ ଉପସ୍ଥିତ ନଥିଲେ, କିନ୍ତୁ ତାଙ୍କ ମା ସୋନିଆ ଗାନ୍ଧୀ ଉପସ୍ଥିତ ରହି ଏହି ବୈଠକର ନେତୃତ୍ୱ ନେଇଥିଲେ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ଏହି ସମୟରେ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଆଜିର ଦିନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯେଉଁ ସମୟରେ ମୁଁ ରାହୁଲ ଗାନ୍ଧୀଙ୍କର କଥା କହୁଛି, ଏ ତଥ୍ୟ ଆପଣ ଜାଣି ନିଅନ୍ତୁ, ଯାହା ଆପଣ ଜାଣିଥିବେ ପୂର୍ବରୁ। 2004, 2009, 2014, 2019, ଚାରି ଚାରି ଥର ସାଂସଦ ହୋଇସାରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଅଟନ୍ତି। ଏବେ କଂଗ୍ରେସ କମାଣ ତାଙ୍କ କାନ୍ଧରେ, କାରଣ ସୋନିଆ ଗାନ୍ଧୀ ଧୀରେ ଧୀରେ କଂଗ୍ରେସରୁ ଦୂରଉଛନ୍ତି ବା କଂଗ୍ରେସର ନିଷ୍ପତ୍ତିରେ ଅଧିକ ସମୟ ଦେଉନାହାନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ କଂଗ୍ରେସର ଭବିଷ୍ୟତ ଅଟନ୍ତି ବୋଲି କଂଗ୍ରେସର ନେତାମାନେ ମଧ୍ୟ ଗ୍ରହଣ କରିଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇବା। ଆଜିର ଯେଉଁ ସବୁ ଘଟଣା ଆପଣ ଦେଖୁଛନ୍ତି, ତାହା କେବଳ କିଛି ବାକ୍ୟ ଯୋଗୁଁ ହୋଇଯାଇଥିଲା। ସେ ବାକ୍ୟ କ'ଣ ଥିଲା? 30,000 କୋଟି ନିଜ ପକେଟରୁ ବାହାର କରି ତାଙ୍କ ପକେଟରେ ପକାଗଲା। ମେହୁଲ ଚୋକସି, ଲଳିତ ମୋଦି। ଆଚ୍ଛା, ଗୋଟିଏ ଛୋଟ ପ୍ରଶ୍ନ, ସବୁ ଚୋରଙ୍କ ନାଁ ମୋଦି କାହିଁକି? ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦି, ଆଉ ଅଧିକ ଖୋଜିଲେ ଅନେକ ମୋଦି ମିଳିବେ। ଏଇ କଥା 2019ରେ କର୍ଣ୍ଣାଟକରେ କହିଥିଲେ ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀ ଏ କଥା କହିବା ପରେ ଗୋଟିଏ କଥା ଉଙ୍କି ମାରିଥିଲା ସମସ୍ତଙ୍କ ମନରେ ଯେ ରାହୁଲ ଗାନ୍ଧୀଙ୍କର ଏଇ ମନ୍ତବ୍ୟ ଅନେକ ମୋଦି ସରନେମ୍ ଥିବା ଲୋକମାନଙ୍କୁ ବାଧିଥିଲା। ସେଇଥିପାଇଁ ଏ ପ୍ରକାରର ଏକ ମାମଲା ହୋଇଥିଲା ଏବଂ ଯେଉଁ ମାମଲାରେ ଦୋଷୀ ହୋଇଛନ୍ତି ରାହୁଲ ଗାନ୍ଧୀ ଏବଂ ତାଙ୍କୁ 2 ବର୍ଷର ଜେଲ ଦଣ୍ଡ ହୋଇଛି। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଗାନ୍ଧୀ ପରିବାର ପାଇଁ ସଦସ୍ୟତା ରଦ୍ଦ ନୂଆ କଥା ନୁହେଁ। ପୂର୍ବରୁ ଇନ୍ଦିରା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ମଧ୍ୟ ସଦସ୍ୟତା ରଦ୍ଦ ହୋଇସାରିଛି। 1978 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ ହୋଇଥିଲା। 2006 ମସିହାରେ ସୋନିଆ ଗାନ୍ଧୀଙ୍କର ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ମଧ୍ୟ ସଦସ୍ୟ ପଦ ରଦ୍ଦ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସାଂସଦ ସିଟ୍କୁ ବା ସାଂସଦ ହୋଇ ଫେରିଛନ୍ତି। ତେବେ ଗାନ୍ଧୀ ପରିବାର ପାଇଁ ଏହା ନୂଆ କଥା ନୁହେଁ। ଏହି ସମୟରେ ସଜା ପାଇଲେ ଏବଂ ସଦସ୍ୟତା ଗଲା, ଏହାକୁ ନେଇ ଯାହା ପୁରା ରହିଛି ଘଟଣା, ସେଇ ଘଟଣା ଉପରେ ନଜର ପକାଇ ନେବା। ଶୀଘ୍ର ଶୀଘ୍ର ଏହି ତଥ୍ୟ ଗୁଡ଼ିକ ଦେଖି ନିଅନ୍ତୁ। ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି। ହାତରୁ ଗଲା ସାଂସଦ ପଦ, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ଲୋକସଭା ସଚିବାଳୟ ରାହୁଲଙ୍କର ସଦସ୍ୟତା ପଦ ରଦ୍ଦ କରିଛନ୍ତି। ଏହାକୁ ନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି, ଯେଉଁ ବିଜ୍ଞପ୍ତି ଆପଣ ଦେଖିଛନ୍ତି। ମାନହାନି କେସ୍ରେ ଦୋଷୀ ସାବ୍ୟସ୍ତ ହେବା ପରେ ସଦସ୍ୟତା ଯାଇଛି, ଯାହା ଏଥିରେ ଲେଖାଯାଇଛି। ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଓ 15,000 ଟଙ୍କା ଜରିମାନା ଶୁଣାଇଛନ୍ତି କୋର୍ଟ। ଜାମିନ ମିଳିଥିଲେ ବି ଦଣ୍ଡାଦେଶ କାୟମ ଥିବାରୁ ପଦ ହରାଇଛନ୍ତି ରାହୁଲ ଗାନ୍ଧୀ। 4 ବର୍ଷ ପୁରୁଣା ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ରାହୁଲ ଗାନ୍ଧୀଙ୍କୁ ଏହି ସଜା ମିଳିଛି ଏବଂ ସଜା ପାଇବା ପରେ ତାଙ୍କର ସଦସ୍ୟତା ମଧ୍ୟ ଯାଇଛି।
ଏହାପରେ ରାହୁଲ ଏଥିରୁ ବଞ୍ଚିବେ କେମିତି? ରାହୁଲଙ୍କ ପାଖରେ ଏବେ ବିକଳ୍ପ କ'ଣ, ସେ ତଥ୍ୟ ମଧ୍ୟ ଆମେ ଜାଣିନେବାର ଆବଶ୍ୟକତା ରହିଛି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ସଦସ୍ୟତା ରଦ୍ଦକୁ ନେଇ ଚ୍ୟାଲେଞ୍ଜ କରିପାରିବେ ରାହୁଲ ଗାନ୍ଧୀ। ସମ୍ବିଧାନର ଧାରା 103 ଅନୁସାରେ ସଦସ୍ୟତା ରଦ୍ଦ ନିଷ୍ପତ୍ତିକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିପାରିବେ। ଅନ୍ୟପଟେ ଉପର କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ତାଙ୍କ ପାଖରେ ଏବେ 30 ଦିନ ସମୟ ରହିଛି। 30 ଦିନ ମଧ୍ୟରେ ସେ ଉପର କୋର୍ଟକୁ ଯାଇପାରିବେ। ସେସନ୍ସ କୋର୍ଟ, ଜିଲ୍ଲା କୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସଦସ୍ୟତା ସେ ଫେରି ପାଇବେ। ଅନ୍ୟପଟେ କୁହାଯାଉଛି, ସେସନ୍ସ କୋର୍ଟ ଯଦି ତଳ କୋର୍ଟଙ୍କ ରାୟ କାୟମ ରଖିଲେ ହାଇକୋର୍ଟରେ ଅପିଲ କରିବେ ରାହୁଲ ଗାନ୍ଧୀ ଏବଂ ହାଇକୋର୍ଟ ଯଦି ଏଥିରେ ଷ୍ଟେ ଲଗାଇ ଦିଅନ୍ତି, ତାହେଲେ ସେ ସଦସ୍ୟତା ପଦ ଫେରି ପାଇବେ। ଯେଉଁ ସମୟରେ ମୁଁ ରାହୁଲ ଗାନ୍ଧୀଙ୍କର କଥା କହୁଛି, ସେହି ସମୟରେ କେମିତି ରଦ୍ଦ ହୁଏ ସଦସ୍ୟତା, ତାକୁ ନେଇ କିଛି ତଥ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିନିଅନ୍ତୁ। 1951ରେ ଆସିଥିଲା ଜନପ୍ରତିନିଧି ଆଇନ। ଏହି ଆଇନ ଅନୁଯାୟୀ ଜନପ୍ରତିନିଧି ଆଇନର ଧାରା 8ରେ ରହିଛି ସାଂସଦ ଓ ବିଧାୟକଙ୍କର ସଦସ୍ୟତା ରଦ୍ଦ ନିୟମ। ଏହି ନିୟମ ମୁଁ ଯେତେବେଳେ କହୁଛି, ସାଂସଦ ଏବଂ ବିଧାୟକ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟତା ରଦ୍ଦ ହେବ ବୋଲି ଏଥିରେ ଲେଖାଯାଇଛି। ହେଲେ 3 ମାସ ମଧ୍ୟରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ସୁଯୋଗ ମଧ୍ୟ ଏଥିରେ ରହିଥିଲା। ଯେଉଁ ସମୟରେ ମୁଁ ଏ ତଥ୍ୟ କହୁଛି, ଏପରିକି ମାମଲାର ଫଇସଲା ନ ହେବା ଯାଏଁ ସଦସ୍ୟତା ରଦ୍ଦ ହେଉନଥିଲା। ଏହା ହେଉଛି ପୂର୍ବର ତଥ୍ୟ। 2013ରେ ଏହି ନିୟମରେ ପରିବର୍ତ୍ତନ ଘଟିଛି ଏବଂ କ'ଣ ନିୟମ ଆସିଛି ତାହା ନଜର ପକାଇ ନିଅନ୍ତୁ। ଯେଉଁ ସମୟରେ ମୁଁ 2013ର କଥା କହୁଛି, ଜଣେ ଦୋଷୀ ସାବ୍ୟସ୍ତ ହେବା କ୍ଷଣି ସଦସ୍ୟତା ରଦ୍ଦ ପାଇଁ ପ୍ରାବଧାନ ହୋଇଛି। 2013ରେ ଏହି ଘଟଣା ଘଟିଛି। ଏପରିକି 2 ବର୍ଷ ସଜା ପରେ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ି ପାରିବେନି ଦୋଷୀ ଜନପ୍ରତିନିଧି, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। 6 ପ୍ଲସ୍ 2 ଅର୍ଥାତ୍ 8 ବର୍ଷ। ତଳ କୋର୍ଟଙ୍କ ରାୟ ଉପରେ ଉପର କୋର୍ଟ ରହିତାଦେଶ ଜାରି କଲେ ସଦସ୍ୟତା କାୟମ ରହିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଉପର କୋର୍ଟ 2 ବର୍ଷର ସଜା ଅବଧିକୁ କମାଇ ଦେଲେ ମଧ୍ୟ ଯିବ ନାହିଁ ସଦସ୍ୟତା, କାରଣ 2 ବର୍ଷ ପରେ ଯଦି ଆପଣ ଦୋଷୀ ହୋଇଛନ୍ତି ବା ଦଣ୍ଡ ପାଇଛନ୍ତି, ତାହେଲେ ଆପଣଙ୍କର ସଦସ୍ୟତା ରଦ୍ଦ ହେବ ବୋଲି ଆଇନରେ ଲେଖାଯାଇଛି। ଏହା ହେଉଛି କେମିତି ରଦ୍ଦ ହୁଏ ଜଣେ ସାଂସଦ ବା ବିଧାୟକଙ୍କର ସଦସ୍ୟତା ରଦ୍ଦର ପ୍ରଣାଳୀ, ଯାହା ଆପଣ ସମ୍ବିଧାନ ଅନୁଯାୟୀ ବା ଆଇନ ଅନୁଯାୟୀ ଦେଖୁଥିଲେ। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରା ଆଜି ଆମକୁ ମନେ ପଡ଼ିଯାଉଛି। ଭାରତ ଯୋଡ଼ ଯାତ୍ରା କିପରି ରାହୁଲ ଗାନ୍ଧୀଙ୍କୁ ହିରୋ କରିଥିଲା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାହୁଲଙ୍କ କଥାକୁ ଶାସକ ଦଳ କେବେ ଗୁରୁତ୍ୱ ଦେଉନଥିଲା ବୋଲି କୁହାଯାଉଥିଲା। ବାରମ୍ବାର ଏକଥା ରାଜନୈତିକ ମହଲରେ ଚର୍ଚ୍ଚାର ପରିସରକୁ ଆସୁଥିଲା। ରାହୁଲ ବକ୍ତବ୍ୟ ଦେଲେ ବଡ଼ ନେତା ଏହାର ଉତ୍ତର ରଖୁନଥିଲେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ହେଲେ ଭାରତ ଯୋଡ଼ ଯାତ୍ରା ରାହୁଲଙ୍କର ଛବିକୁ ପରିବର୍ତ୍ତନ କରିଥିଲା। କ'ଣ ଛବିକୁ ପରିବର୍ତ୍ତନ କରିଥିଲା? ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା ଓ ବୟାନ ସେହି ସମୟରେ ଶାସକ ଦଳକୁ ବାଧୁଥିଲା ବୋଲି ଅନେକ ରାଜନୈତିକ ସମୀକ୍ଷକ କହିଛନ୍ତି। ଭାରତ ଯୋଡ଼ ଯାତ୍ରା ପରେ ସଂସଦ ଭିତରେ ଅଦାନୀଙ୍କ ନାଁ ନେଇ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଟାର୍ଗେଟ କରୁଥିଲେ। ବିଦେଶ ମାଟିରୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଘେରିଥିଲେ ରାହୁଲ ଗାନ୍ଧୀ, ଏ କଥା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଭାରତ ଯୋଡ଼ ଯାତ୍ରା ରାହୁଲଙ୍କୁ ହିରୋ କରିଥିଲା ବୋଲି ମଧ୍ୟ କୁହାଯାଉଛି। କୁହାଯାଉଛି ଏହି ମାମଲା ରାହୁଲଙ୍କର ନାଁ ବି ନେଲା ଆଉ କାମ ବି ନେଲା। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, କିଛି ବିଶେଷଜ୍ଞଙ୍କ ମତରେ ଏହା ରାହୁଲଙ୍କ ରାଜନୈତିକ ଛବିକୁ ଆହୁରି ଶକ୍ତି କରିପାରେ। ଏହି ଘଟଣାରେ ସେ ଶକ୍ତି ମଧ୍ୟ ରହିଛି, ଅନେକ ଲୋକ କହୁଛନ୍ତି। ଏହି ସମୟରେ କଂଗ୍ରେସ ଆଗକୁ କରିବ କ'ଣ, ଏ କଥା ମଧ୍ୟ ଲୋକଙ୍କ ମନରେ ଆସୁଛି। ରାହୁଲଙ୍କ ଭବିଷ୍ୟତ କଂଗ୍ରେସର ଭବିଷ୍ୟତ ବୋଲି କୁହାଯାଉଛି। ତେବେ ରାହୁଲଙ୍କ ଭବିଷ୍ୟତ କ'ଣ ରହିବ? ରାହୁଲ ଯଦି ନିର୍ବାଚନ ନ ଲଢ଼ି ପାରନ୍ତି, କଂଗ୍ରେସର ଆତ୍ମବିଶ୍ୱାସ ଆହୁରି କମିବ ବୋଲି କୁହାଯାଉଛି। ହେଲେ ରାହୁଲ ନିର୍ବାଚନକୁ ଆସିଲେ ଏହି ଘଟଣା ପରେ ଆଉ କିଛି ରାଜନୈତିକ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଏହି ସମୟରେ କଂଗ୍ରେସ କହୁଛି, ସତର ମୁହଁ ବନ୍ଦ କରିବା ପାଇଁ କେନ୍ଦ୍ରର ଏହା ଚାଲ ଅଟେ। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ନିଜର ମତ ରଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଏ ଲଢ଼େଇ ଜାରି ରହିବ, ସତ୍ୟର ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାହୁଲଙ୍କୁ ଜୋରରେ ଭୟ କରୁଛି ବିଜେପି, କଂଗ୍ରେସ ଏକଥା କହିଛି। ବିଜେପି କହୁଛି ରାହୁଲ ଉଚିତ ଦଣ୍ଡ ପାଇଛନ୍ତି। ରାଜନୈତିକ ମହଲରେ ଯେତେବେଳେ ଏ ପ୍ରକାରର ଚର୍ଚ୍ଚା ହେଉଛି, ସେହି ସମୟରେ ବିଜେପି କହିଛି ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ, ରାହୁଲଙ୍କ ଜାଗାରେ ଅନ୍ୟ କେହି ଥିଲେ ବି ଏ ଦଣ୍ଡ ପାଇଥାନ୍ତେ। ଏବେ କଂଗ୍ରେସ କେମିତି ହେବ ଏକଜୁଟ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏହି ଘଟଣା କଂଗ୍ରେସକୁ ବିଚଳିତ କରିବ ନା ଶକ୍ତିଶାଳୀ କରିବ, ଏହା ମଧ୍ୟ ଏବେ ରାଜନୈତିକ ପରିସରରେ ରାଜନୈତିକ ସମୀକ୍ଷକମାନେ ଏକଥା କହୁଛନ୍ତି। ଘଟଣା ଓ ଦୁର୍ଘଟଣା ମଣିଷକୁ ଶିକ୍ଷା ଦେଇଥାଏ ଏବଂ ଘଟଣା ଓ ଦୁର୍ଘଟଣାରେ କିଏ ଟଳି ପଡ଼େ ତ କିଏ ଅଧିକ ଶକ୍ତିଶାଳୀ ହୋଇ ଉଭା ହୁଏ, ଏ ପ୍ରକାର କଥା ମଧ୍ୟ କୁହାଯାଏ। ରାହୁଲଙ୍କ ସଦସ୍ୟତା ରଦ୍ଦ ଘଟଣା କଂଗ୍ରେସ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କୁହାଯାଉଛି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେବେ ଏବଂ ଏହି କଥାକୁ ଅତି ସରଳରେ ବୁଝେଇବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ଦିନ ତମାମ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମରେ ରାହୁଲ ଗାନ୍ଧୀ ହିଁ ଖବରର ପ୍ରଥମ ଶିରୋନାମା। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଘଟଣା ରାହୁଲକୁ ଅଧିକ ହିରୋ କରିବ ନା ରାହୁଲକୁ ହିରୋରୁ ଜିରୋ କରିଦେବ?
ମୋର ମନେ ହଉଛି ଯେ ଇଏ ବରଂ ତାଙ୍କର ରାଜନୈତିକ ପ୍ରତିଷ୍ଠାକୁ ଆହୁରି ବଢେଇବ, ତାଙ୍କର ରାଜନୈତିକ ଶକ୍ତିକୁ ବୃଦ୍ଧି କରିବ ଏବଂ କଂଗ୍ରେସର ଯୋଉ କର୍ମକର୍ତ୍ତା ଅଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯୋଉମାନେ କର୍ମକର୍ତ୍ତା, ସେମାନେ ଏକଜୁଟ ହେବେ ଏବଂ ତାକୁ ଯୋଉଟା ହେଇପାରୁନଥିଲା, ଇଏ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯୋଉ ନିଷ୍ପତ୍ତି ଆସିଛି, ହୁଏତ କଂଗ୍ରେସ କର୍ମୀଙ୍କୁ ଏକାଠି କରିବାରେ ସହାୟକ ହବ, ମୋର ଆକଳନ ଯାହା।
ଆଜ୍ଞା ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି କେମିତି ସାର୍, ଏହା କେମିତି ରାହୁଲ ଗାନ୍ଧୀଙ୍କର ଭବିଷ୍ୟତ ଏବଂ କଂଗ୍ରେସର ଭବିଷ୍ୟତକୁ ଶକ୍ତିଶାଳୀ କରିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଏଇ କାଲି ସୁରତ କୋର୍ଟରେ ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ଆସିବା ପୂର୍ବରୁ ମଧ୍ୟ ପାର୍ଲାମେଣ୍ଟରେ ଯୋଉ ଅଚଳାବସ୍ଥା ଲାଗି ରହିଛି ବେଶ କିଛି ଦିନ ଧରିକିରି ଏବଂ ରାହୁଲ ଗାନ୍ଧୀ ଶାସକ ଦଳର ଟାର୍ଗେଟ ହେଇକିରି ରହିଛନ୍ତି, ବାରମ୍ବାର ତାଙ୍କୁ କ୍ଷମା ମାଗିବା ପାଇଁ ବାଧ୍ୟ କରାହେଇଛି ଏବଂ ସେଥିପାଇଁ ଗୃହକୁ ମଧ୍ୟ ଅଚଳ କରିକିରି ରଖିଛନ୍ତି ଶାସକ ଦଳର ସଂସଦ ମାନେ। ସେଇଥିରୁ ଜଣା ପଡିଯାଉଛି ଯେ ମାନେ ରାହୁଲ ଗାନ୍ଧୀଙ୍କୁ ଗୋଟେ ଟାର୍ଗେଟ କରିକିରି ବିଜେପି ତାର କୌଣସି ମତେ ତାଙ୍କର ସଦସ୍ୟତା, ସେଥିରେ ମଧ୍ୟ ସେଇ ପ୍ରସଙ୍ଗରେ ମଧ୍ୟ ସେ ଲଣ୍ଡନରେ ଯାହା ବକ୍ତବ୍ୟ ଦେଇଥିଲେ, ତାକୁ ନେଇକିରି ଗୋଟେ ପ୍ରିଭିଲେଜେସ୍ କମିଟି ବସିକିରି ତାଙ୍କୁ ସଦସ୍ୟତା ପଦ ରଦ୍ଦ କରିବା ପାଇଁ ଜଣେ ମେମ୍ବର ନୋଟିସ ମଧ୍ୟ ଦେଇଥିଲେ, ଯଦିଓ ତା ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ରାଜୀବ ଗାନ୍ଧୀ, ସରି, ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାହଉଛି, ଏଥିରେ ସନ୍ଦେହ ନାହିଁ। ଏବଂ ଯୋଉ ଆଜି ଆପଣ ଲକ୍ଷ୍ୟ କରିବେ, ମମତା ବାନାର୍ଜୀ ଯିଏକି ଏଇ କିଛି ଦିନ ତଳେ ଅଖିଳେଶ ଯାଦବଙ୍କ ସହିତ ଭେଟିଥିଲେ ଏବଂ ସେ ଗୋଟେ ପ୍ରକାରର ବାର୍ତ୍ତା ଦେଇଥିଲେ ଯେ ଆମେ ଗୋଟେ ତୃତୀୟ ବିକଳ୍ପ କଥା ଚିନ୍ତା କରୁଛୁ, ସିଏ ମଧ୍ୟ ଆଜି ରାହୁଲଙ୍କ ସପକ୍ଷରେ ବକ୍ତବ୍ୟ ଦେଇଛନ୍ତି ଏବଂ ସରକାରଙ୍କର ଯଦିଓ ନିଷ୍ପତ୍ତି ନୁହେଁ, ସରକାରଙ୍କୁ ନିନ୍ଦା କରିଛନ୍ତି।
ସାର୍, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଇ ଦୁର୍ଘଟଣା ବା ଘଟଣା ସାରା ବିରୋଧୀକୁ ଏକ କରିଦେବ?
ନା, ମୁଁ ସେ କଥା କହୁନାହିଁ, କିନ୍ତୁ କଂଗ୍ରେସ କର୍ମୀଙ୍କୁ ନିଶ୍ଚିତ ଭାବରେ କିଛି ଯୋଉ ତାଙ୍କ ଭିତରେ ଫାଟ ଥିଲା ଏବଂ ଯୋଉ ପ୍ରକାରର ଗୋଟେ ବୀତସ୍ପୃହ ଭାବ ଥିଲା, ତାକୁ ହୁଏତ ଟିକେ ପରିବର୍ତ୍ତନ ସେଥିରେ ଆସିବ ଏବଂ ସେମାନଙ୍କ ଭିତରେ ଗୋଟେ ନୂଆ ଜୋଶ ଭରିଦବ ଲଢେଇ କରିବା ପାଇଁ ଶାସକ ଦଳ ବିରୁଦ୍ଧରେ ଏବଂ ସେ କର୍ମୀମାନେ ଟିକେ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବେ ଏବଂ ସଂଗଠିତ ହେବେ, ଏଇଭଳିଆ ମୋର ଆକଳନ।
ସାର୍, ସତରେ ଯଦି 8 ବର୍ଷ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନିର୍ବାଚନ ନ ଲଢି ପାରିବେ, ତାହେଲେ କଂଗ୍ରେସର ମନୋବଳ ଆହୁରି ତଳକୁ ଖସିଯିବନି?
ସିଏ ମୋ ବିଚାରରେ ଯଦି ପ୍ରକୃତରେ 8 ବର୍ଷ ସିଏ ନିର୍ବାଚନ ଲଢି ନ ପାରନ୍ତି, ତାହେଲେ ଗୋଟେ ଦୃଷ୍ଟିରୁ ମତେ ଲାଗୁଛି ଯେ କଂଗ୍ରେସ ପାଇଁ ମଙ୍ଗଳ ହବ। କାହିଁକିନା ବର୍ତ୍ତମାନ ସିଏ ଯଦିଓ ସିଏ ସଭାପତି ନାହାନ୍ତି ବା କୌଣସି ପଦପଦବୀରେ ନାହାନ୍ତି, ତା ସତ୍ତ୍ୱେ ସାଧାରଣରେ ଗୋଟେ ଧାରଣା ରହିଛି ଯେ ଗାନ୍ଧୀ ପରିବାରଙ୍କର, ରାହୁଲ ଗାନ୍ଧୀଙ୍କର ଏବେ ବି ଦଳରେ କର୍ତ୍ତୃତ୍ୱ ରହିଛି ଏବଂ ତାଙ୍କ ଅନୁମତି ବିନା କୌଣସି ନିଷ୍ପତ୍ତି ମଲ୍ଲିକାର୍ଜୁନ ଖାଡଗେ ନେଇପାରିବେ ନାହିଁ। କିନ୍ତୁ ତାଙ୍କର ସଦସ୍ୟତା ପଦ ଯଦି ରଦ୍ଦ ହବ, ହୁଏତ ସେଇଟା ଖାଡଗେଙ୍କର ହାତ ମୁଠାକୁ ଟାଣ କରିବ, ତାଙ୍କୁ ଟିକେ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେବା ପାଇଁ ହୁଏତ ସୁଯୋଗ ମିଳିବ। ଏବଂ ଗାନ୍ଧୀ ପରିବାରଙ୍କ ବାବଦରେ ଯୋଉ ବାରମ୍ବାର ଅଭିଯୋଗ ଉଠୁଛି,
ସେ ଅଭିଯୋଗରେ ମଧ୍ୟ ଗୋଟିଏ ଫୁଲ ଷ୍ଟପ୍ ହବ। ସାର୍, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଏହା ଏକ ବ୍ଲେସିଂ ଇନ୍ ଡିସଗାଇଜ ଅଟେ, ଆଶୀର୍ବାଦ ଅଟେ କଂଗ୍ରେସ ପାଇଁ?
କାହିଁକି ନା ମୋର ମନେ ପଡୁଛି, ଏଇଭଳି ପରିସ୍ଥିତି ହେଇଥିଲା ଏମର୍ଜେନ୍ସି ପରେ। ଇନ୍ଦିରା ଗାନ୍ଧୀଙ୍କୁ ସେଇଭଳି ଟାର୍ଗେଟ କରାହେଇଥିଲା, ତାଙ୍କର ସଦସ୍ୟତା ପଦ ରଦ୍ଦ କରାହେଇଥିଲା, ତାଙ୍କୁ ତିହାର ଜେଲ ପଠା ହେଇଥିଲା ଏବଂ ତା ଦ୍ୱାରା ସାରା ଦେଶରେ ଯୋଉ ଇନ୍ଦିରା ଗାନ୍ଧୀଙ୍କୁ ଲୋକ ପୋଛି ଦେଇଥିଲେ 77 ମସିହା ନିର୍ବାଚନରେ, ସେ ନିଜେ ନିଜ ସିଟଟି ମଧ୍ୟ ରଖି ପାରିନଥିଲେ, ସେଇ ଇନ୍ଦିରା ଗାନ୍ଧୀ ପୁଣି 2.5 ବର୍ଷ ଭିତରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଫେରିଲେ।
ନିହାତି ଭାବରେ ଆପଣଙ୍କର ଏ କଥା ଯୋଉ କଂଗ୍ରେସ କର୍ମୀମାନେ ଓଡ଼ିଶାରେ ଶୁଣୁଥିବେ, ତାଙ୍କୁ ମଧ୍ୟ ଶକ୍ତି ଯୋଗେଇ ପାରେ। ତେବେ ଘଟଣା ଦୁର୍ଘଟଣା ଅନେକ ଲୋକଙ୍କୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ ବା ଶକ୍ତିଶାଳୀ କରିଥାଏ। ଦେଖାଯାଉ ଏହାର ଭବିଷ୍ୟତ କ'ଣ ହେଉଛି। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା ଆମେ କରିପାରିଲେ।